ମ୍ୟୁଜିୟମ ବ୍ଲାକ୍ ଡାଇମଣ୍ଡ ବିଦ୍ୟୁତ୍ ବିଲ୍ ନ ଦେଇଥିବାରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କଲା ଟିପିସିଓଡିଏଲ୍। ବ୍ଲାକ୍ ଡାଇମଣ୍ଡ କରି ସାରା ରାଜ୍ୟରେ ଚର୍ଚ୍ଚା ସାଉଁଟିଥିଲା ଅନୁଗୁଳ ଜିଲ୍ଲା ପ୍ରଶାସନ। ଏବେ ବିଦ୍ୟୁତ୍ ବିଲ୍ ନ ଦେଇପାରି ସାରା ରାଜ୍ୟରେ ନିନ୍ଦାର ପାତ୍ର ହୋଇଛି। କାହିଁକି ଏଭଳି ଅବହେଳା ଜିଲ୍ଲା ପ୍ରଶାସନର? 18 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଦ୍ୟୁତ୍ ବିଲ୍ ହେଲା କେମିତି? ଏଥିପାଇଁ କିଏ ଦାୟୀ? ସାଧାରଣରେ ଉଠିଲା ପ୍ରଶ୍ନ। ଅନୁଗୁଳ ଜିଲ୍ଲାରେ କୋଟି କୋଟି ଟଙ୍କାରେ ଏକ ମ୍ୟୁଜିୟମ ବ୍ଲାକ୍ ଡାଇମଣ୍ଡ ନାମରେ ଏକ ତିଆରି କରାଯାଇଥିଲା, ଯାହାର ପ୍ରବେଶ ପାଇଁ ଜନସାଧାରଣ ଶୁଳ୍କ ପ୍ରଦାନ କରୁଥିଲେ, ଯାହାର ବିଜୁଳି ସଂଯୋଗ ପାଇଁ ଓଡ଼ିଶାର ବିଜୁଳି ବିଭାଗ ଟିପିସିଓଡିଏଲ୍ର ନାମକ ଏକ ଠିକା ସଂସ୍ଥାକୁ ପ୍ରଦାନ କରାଯାଇଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ବିଜୁଳି ସଂଯୋଗ ନେଇ ଜନସାଧାରଣଙ୍କ ପାଖରୁ ପ୍ରଶଂସା ସାଉଁଟିବାରେ ଲାଗି ପଡ଼ିଥିଲା। ଏଥିମଧ୍ୟରେ ବିଜୁଳି ଶୁଳ୍କ ଲକ୍ଷାଧିକ ଟଙ୍କା ପଡ଼ି ରହିଥିଲା। ଶେଷରେ ବିଜୁଳି ବିଭାଗ ପକ୍ଷରୁ ସଂଯୋଗ କାଟିବାରେ ନିଷ୍ପତ୍ତି ନେଇ ବ୍ଲାକ୍ ଡାଇମଣ୍ଡରେ ପହଞ୍ଚିଥିଲେ। ବିଶେଷ ସୂତ୍ରରୁ ଜଣାପଡ଼ିଛି କି ଡାଇମଣ୍ଡ ଫାଟକ ବନ୍ଦ ଥିବାରୁ ବିଜୁଳି ବିଭାଗ ପାଚେରୀ ଡେଇଁ ବିଜୁଳି ବିଚ୍ଛିନ୍ନ କରିଥିଲେ। ଏଥିନେଇ ଆମ ପ୍ରତିନିଧି ଅତିରିକ୍ତ ଜିଲ୍ଲାପାଳଙ୍କୁ ପଚାରିବାରୁ ନିର୍ଯାତ ବିଭାଗକୁ ଯୋଗାଯୋଗ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ନିର୍ଯାତ ବିଭାଗକୁ ଫୋନ୍ରେ ଯୋଗାଯୋଗ କରିବାରୁ ଫୋନ୍ ଉଠାଇ ନଥିଲେ। ବିଜୁଳି ବିଭାଗ ସହ ଯୋଗାଯୋଗ କରାଯିବାରୁ କହିଥିଲେ କି ବ୍ଲାକ୍ ଡାଇମଣ୍ଡରେ ପ୍ରାୟ 18 ଲକ୍ଷ ଟଙ୍କା ବାକି ରହିଥିଲା, କିନ୍ତୁ ପୈଠ କରିନଥିଲେ। ମାର୍ଚ୍ଚ ମାସ ଥିବାରୁ ବିଜୁଳି ସଂଯୋଗ ବିଚ୍ଛିନ୍ନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ 7 ଦିନ ମଧ୍ୟରେ ଟଙ୍କା ପୈଠ କରିବାର ପ୍ରତିଶ୍ରୁତି ଦେବାରୁ ଆଉ ଥରେ ବିଜୁଳି ସଂଯୋଗ କରାଯାଇଛି। ଅନୁଗୁଳରୁ ନିହାରଞ୍ଜନ ନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।